ସୁନ୍ଦରଗଡ଼ ଜିଲ୍ଲାର ପ୍ରସିଦ୍ଧ ଔଦ୍ୟୋଗିକ ସହର ରାଜଗାଙ୍ଗପୁର ମଧ୍ୟ ବିକାଶର ଖାଲି ଦାବି ଓ ଭୂମି ସ୍ତରର ସତ୍ୟତା ମଧ୍ୟରେ ଫସି ରହିଛି। ଜିଲ୍ଲା ସାଂସଦ, ସ୍ଥାନୀୟ ବିଧାୟକ, ପୂର୍ବତନ ବିଜେଡି ବିଧାୟକ, ମନ୍ତ୍ରୀ ଓ ଅନେକ ବରିଷ୍ଠ ଜନପ୍ରତିନିଧି ଥିବା ସତ୍ତ୍ୱେ ସହରରେ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ରହିଛି। ଏହି ପରିସ୍ଥିତି କେବଳ ପ୍ରଶାସନିକ ଅବହେଳା ନୁହେଁ, ବରଂ ରାଜନୈତିକ ସମ୍ବେଦନହୀନତାର ଏକ ଜ୍ୱଳନ୍ତ ଉଦାହରଣ ମଧ୍ୟ। ସହରବାସୀଙ୍କ ସବୁଠୁ ଗମ୍ଭୀର ସମସ୍ୟା ହେଉଛି ରେଲୱେ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟର କଚୁଆ ଗତି ଓ ରେଲୱେ ଫାଟକରେ ଅଣ୍ଡରପାସର ଅଭାବ। ଏହାର ପରିଣାମ ସ୍ୱରୂପ ସହରର ଯାତାୟାତ ବ୍ୟବସ୍ଥା ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଛି। ରେଲୱେ ଫାଟକ ନିକଟରେ ପରିସ୍ଥିତି ଦିନକୁ ଦିନ ଅଧିକ ଭୟାବହ ହେଉଛି। ପ୍ରତି 2-3 ମିନିଟରେ ଫାଟକ ବନ୍ଦ ହେଉଥିବାରୁ ଦୀର୍ଘ ଯାତାୟାତ ଜାମ୍ ସାଧାରଣ ଘଟଣା ହୋଇଯାଉଛି। ଫାଟକ ଦୀର୍ଘ ସମୟ ବନ୍ଦ ରହିଲେ ଅନେକ ଲୋକ ଜୀବନକୁ ଜୋଖିମରେ ପକାଇ ରେଲୱେ ପଥ ଅତିକ୍ରମ କରିବାକୁ ବାଧ୍ୟ ହେଉଛନ୍ତି। ଏହି ଦୃଶ୍ୟ ଏବେ ଦୈନିକ ଘଟଣାରେ ପରିଣତ ହୋଇଥିବା ବେଳେ ଯେକୌଣସି ସମୟରେ ଗୋଟିଏ ଭୟଙ୍କର ଅପ୍ରତ୍ୟାଶିତ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ଏତେ ସବୁ ସତ୍ତ୍ୱେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ଦେଖାଯାଉନାହିଁ କି ଜନପ୍ରତିନିଧିମାନଙ୍କ ପକ୍ଷରୁ ପ୍ରଭାବଶାଳୀ ଚାପ। ସମଗ୍ର ଚିତ୍ର ଦେଖିଲେ ସ୍ପଷ୍ଟ ହୁଏ ଯେ ଘୋଷଣା ଓ ଫାଇଲରେ ବିକାଶ ଯେତେ ଦ୍ରୁତ ଦେଖାଯାଉଛି, ଭୂମି ସ୍ତରରେ ପରିସ୍ଥିତି ସେତେ ଗମ୍ଭୀର ଚିନ୍ତାଜନକ। ଏବେ ସହରବାସୀଙ୍କ ଦୃଷ୍ଟି ପ୍ରଶାସନ ଓ ଜନପ୍ରତିନିଧିଙ୍କ ଉପରେ। କେବେ ଏହି ବର୍ଷ ପୁରୁଣା ସମସ୍ୟାର ସ୍ଥାୟୀ ସମାଧାନ ମିଳିବ ଏବଂ କେବେ ରାଜଗାଙ୍ଗପୁର ସତ୍ୟରେ ବିକାଶ ପଥରେ ଆଗକୁ ବଢ଼ିବ, ତାହା ଦେଖିବାକୁ ବାକି ରହିଲା। ରାଜଗାଙ୍ଗପୁରରୁ ରାଜେଶ ଦାହିମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।